ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଦିଲ୍ଲୀରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନକୁ ନବନିର୍ମାଣ କୃଷକ ସଂଗଠନ ବିରୋଧ କରିଛି। ଏନେଇ ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ଓଲ୍ଡ ଟାଉନରୁ ବାହାରି ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯାଇଛି। ରାଜ୍ୟ ସରକାର ଆନ୍ଦୋଳନ ନାଟକ ନ କରି ଚାଷୀଙ୍କୁ ସୁରକ୍ଷା ଭତ୍ତା ଓ ବୋନସ୍ ପ୍ରଦାନ କରନ୍ତୁ ବୋଲି ସଂଗଠନ ଦାବି କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ପୁଣି ରାଜରାସ୍ତାକୁ ଓହ୍ଲାଇଲେ ନବନିର୍ମାଣ କୃଷକ ସଂଗଠନର କୃଷକମାନେ। ପୁଣି ଆଜି ଦାବି ରହିଛି ସେଇ ସମାନ ଟ୍ରିପଲ ପି, ପ୍ରାଇଜ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍। ଏଇ ତିନୋଟି ଦାବିକୁ ନେଇ ପୁଣି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଦାବି ମଧ୍ୟ ଯୋଡ଼ି ହୋଇଯାଇଛି ଯେ ଶାସକ ଦଳର ଦିଲ୍ଲୀରେ ମିଥ୍ୟା ନାଟକବାଜିକୁ ବିରୋଧ କରାଯାଇଛି। କାରଣ ଆଜି ଗୋଟେ ପଟେ ଯଦି ଆମେ କହିପାରିବା, ଦିଲ୍ଲୀରେ ଶାସକ ଦଳ ବା ବିଜେଡି ତରଫରୁ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ତାକୁ ବିରୋଧ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆଲୋଚନା କରିବା, ଆମ ସହିତ ଅକ୍ଷୟ ବାବୁ ରହିଛନ୍ତି। ଅକ୍ଷୟ ବାବୁ, କ'ଣ କହିବେ? ଗୋଟେ ପ୍ରକାର ଆପଣମାନେ ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ଟ୍ରିପଲ ପି ପାଇଁ ଆପଣମାନେ ଲଢ଼େଇ କରୁଥିଲେ, ଆଜି ପୁଣି ଶାସକ ଦଳ ଦିଲ୍ଲୀରେ ଯେଉଁ ଆଜି ବିକ୍ଷୋଭ ପ୍ରଦର୍ଶନ କରିବେ ତାକୁ ବି ବିରୋଧ କରୁଛନ୍ତି।
ଦେଖନ୍ତୁ, ସେଇଥିପାଇଁ ତ କହୁଛୁ ଯେ କି ଯେଉଁ କଥା ଆମେ କହିଛୁ ଯେ କି 36 ଲକ୍ଷ ଚାଷୀ ପାଇଁ ହାରାହାରି 21,600 କୋଟି ଟଙ୍କା 5,000 ହିସାବରେ, ସେଇଟା ପ୍ରଥମେ ନିଷ୍ପତ୍ତି କରିଦିଅନ୍ତୁ। ସେଇଟା ନିଷ୍ପତ୍ତି ନ କରି ଯେତେବେଳେ ଛତିଶଗଡ଼ ସରକାର ସେଠି ପରିବର୍ତ୍ତନ ହେବାର ଗୋଟିଏ ଦିନରେ ନିଷ୍ପତ୍ତି କରୁଛି 2,500 ଟଙ୍କା ଧାନ କୁଇଣ୍ଟାଲ ହେବ, ଇଏ କହୁଛନ୍ତି 2930 ଟଙ୍କା ଆମେ ପ୍ରଧାନମନ୍ତ୍ରୀଙ୍କୁ ଲେଖି ଦେଇଦେଇଛୁ, ସେ ଆମକୁ ଭେଟିବାକୁ ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ସମର୍ଥନ ବି କରିଯାଉଛନ୍ତି। ତେଣୁ କଥା ହେଉଛି ଇଏ ସବୁ ନାଟକବାଜି କାହିଁକି କରୁଛନ୍ତି? ତେଣୁ ସେ ନାଟକବାଜିକୁ ଖୋଲାସା କରିବା ପାଇଁ ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆଜିର ଧାରଣା ଗଭର୍ଣ୍ଣର ହାଉସ୍ ସାମ୍ନାରେ ହେବାକୁ ଯାଉଛି। ଦେଖନ୍ତୁ, ଆମେ ଜମା ଦାବିକୁ ବିରୋଧ କରୁନୁ, ଦାବି ତ ଆମେ କରୁଛୁ। ଆମେ ତ କହିଥିଲୁ 5,000 ଟଙ୍କା ଧାନ କୁଇଣ୍ଟାଲ ହଉ, ଆମେ ତ କହିଥିଲୁ ଚାଷୀ ସୁରକ୍ଷା ଭତ୍ତା 5,000 ଟଙ୍କା ହଉ। ଆମେ ସ୍ୱାଗତ କରୁଛୁ ଯେ 2930 ଟଙ୍କା ଏଠି ବିଧାନସଭାରେ କହିକିରି ସେମାନେ ପଠେଇଲେ, କିନ୍ତୁ ଯଦି ସତରେ ଆନ୍ତରିକତା ଥାନ୍ତା ସେ ଦାବି ପ୍ରତି, ତାହେଲେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଯେତେବେଳେ ସମର୍ଥନ କଲେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ବାର୍ଗେନ୍ କରିଥାନ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ, ପ୍ରଥମେ ଆମେ ଚାଷୀର ଧାନ କୁଇଣ୍ଟାଲ 2930 ଟଙ୍କା କରିଦିଅ, ତାପରେ ଆମେ ସମର୍ଥନ କରିବୁ। ତେଣୁ ସେ କଥା ନ କରି, ଯେତେବେଳେ ବାର୍ଗେନ୍ କରିବା କଥା ନ କରି ବର୍ତ୍ତମାନ ଯାଉଛନ୍ତି କାହିଁକି ନା ଇଲେକ୍ସନ ପାଖେଇ ଆସୁଛି, ଗୋଟେ ନାଟକ ସରକାର ଆରମ୍ଭ କରୁଛନ୍ତି ଯେ ଆମେ ଚାଷୀ ପ୍ରତି ସମ୍ବେଦନଶୀଳ।
ଦେଖନ୍ତୁ, ବର୍ତ୍ତମାନ ବିଜେଡି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଯେଉଁମାନେ ଚାଷୀର ସ୍ୱାର୍ଥ କଥା ବୁଝନ୍ତି ନାହିଁ, ଚାଷୀ ସମାଜରେ ଧାର ଧରନ୍ତି ନାହିଁ। ଆଜି ମଣ୍ଡିରେ ଯେଉଁ ଦୟନୀୟ ସ୍ଥିତି, ସୂର୍ଯ୍ୟପାତ୍ରଟି ବୟାନବାଜି କରୁଛନ୍ତି। ଆରଥର ସିଏଜି ରିପୋର୍ଟ କଲା 350 କୋଟି ଟଙ୍କା କଟନୀ ଚଟଣି ଯାଉଛି। ଏ ବର୍ଷ ଆପଣ ବୁଝିବେ 500 କୋଟି ଟଙ୍କା ଘୋଟାଲା ହେବା କେବଳ ମଣ୍ଡିରେ। ଆମେ ଆଜି ଲୋକଙ୍କୁ ସଚେତନ କରୁଛୁ, ବିଜୁ ଜନତା ଦଳ ପିକନିକ୍ କରିବା ନାଁରେ ଆଜି ଦିଲ୍ଲୀ ଯାଉଛି। ସେଠି ତାଙ୍କର ନେତ୍ରୀମାନେ ଯେଉଁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଦେଖିବେ, ଚିକେନ ଖାଉଛନ୍ତି, ଆପୁଲ ଖାଉଛନ୍ତି ଏବଂ ଯେଉଁ ଫଟୋ ଛାଡ଼ିଛନ୍ତି, ସେମାନେ କେବେ ଆନ୍ଦୋଳନ କରିନାହାନ୍ତି। ଇଏ ମିଥ୍ୟା ନାଟକବାଜି ବିରୁଦ୍ଧରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ସଚେତନ କରୁଛୁ ଯେ ଅସଲି ଲଢ଼େଇ ଯିଏ ଚାଷ ପାଇଁ ଲଢ଼ୁଛି, ସେଇ ଲଢ଼େଇରେ ସାମିଲ ହୁଅ, ନେତାଙ୍କ ନାଙ୍ଗୁଡ଼ ହୋଇ ତାଙ୍କ ଲାଞ୍ଜକୁ ମଜବୁତ କର ନାହିଁ।
ଚାଷୀମାନଙ୍କୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସେହି ସମାନ ଦାବି ରହିଛି, ଚାଷୀମାନଙ୍କୁ ସେମାନଙ୍କ ଅଧିକାର ଦିଆଯାଉ, କୁଇଣ୍ଟାଲ ଧାନ ପିଛା ଯେତିକି ମୂଲ୍ୟ ନିର୍ଦ୍ଧାରିତ କରାଯାଉଛି ତା ଦିଆଯାଉ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଟ୍ରିପଲ ପି ର ଡିମାଣ୍ଡ ରହିଛି ଦୀର୍ଘ ଦିନ ଧରି, ସେ ଦାବିକୁ ରାଜ୍ୟ ସରକାର ପୂରଣ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସହ ଅର୍ଚ୍ଚନା ଶତପଥୀ, ଓଟିଭି।